ହ୍ୟାଲୋ, ହାଏ, ନମସ୍କାର, ଓଳିଖି ବିଷ୍ଣୁ ଦଣ୍ଡବତ। ଆଜ୍ଞା ନମସ୍କାର ପର୍ବ ତ ସରିଗଲା। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଗପସପ, ମାନେ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଚିଟ୍ ଚାଟ୍। ଆଚ୍ଛା, ଆଜି ଆମର ପ୍ରଥମ କୁଣିଆ କିଏ କହିଲେ? ହଁ, ଆପଣ ଠିକ ଗେସ୍ କରିଛନ୍ତି। ଆଉ ସିଏ ହଉଛନ୍ତି ଲେଡି କମେଡିଆନ ତୃଷ୍ଣା। ଓ ମାନିବାକୁ ପଡିବ, ରୂପ ଯେମିତି ତାଙ୍କର ଛନ ଛନ, ସିଏ ବି ସେମିତି ପୁରା କନ କନ। ହଁ, ଗୋଟିଏ ଚାଉଳରେ ଗଢା ଯେ, ହେଲେ ସିଏ ଏଠି କଣ କରୁଛନ୍ତି? ଇଏ ଅଜବ କଥା। ଏ ହୋଟେଲକୁ ଆଇଛନ୍ତି ମାନେ କଣ କରିବା ପାଇଁ ଆଇଛନ୍ତି? ଘପା ଘପ ଘପା ଘପ ଖାଇବାକୁ ଆଇଛନ୍ତି ଆଉ କଣ? ନା ମ, ଏଠି କାହିଁ ଖାଇଲା ଭଳିଆ ମତେ ଲାଗୁନି। ସିଏ ବୋଧେ ଅଲଗା କଣ କାରଣ ପାଇଁ ଆଇଛନ୍ତି ଆଉ। ଓ ହଉ, ହେଇ ପରା, କାରଣ ଖୋଜୁ ଖୋଜୁ ପୁରା ସେପଟୁ ଆସିଗଲେଣି। ହଁ, ତାଙ୍କ ଖଟି ପାର୍ଟନର ସୁମନ ଆସିଗଲେଣି। ଇଏ ବୋଧେ ତାଙ୍କରି ସାଙ୍ଗରେ ଖଟି କରିବାକୁ ଟିକେ ଆଇଛନ୍ତି ନା କଣ? ଆଉ କଣ ବୁଝିପାରୁନାହାନ୍ତି ମ? ସେ ଯୋଉ ଗୀତ ଆସିନଥିଲା, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ହଁ ସେଇ ଚାଲି ଦିଲ୍ଲୀ, ସେଇ ସୁମନ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆଚ୍ଛା, ସିଏ ତ ଆଇଥିଲେ ଘପା ଘପ ଖାଇବା ପାଇଁ, ଇଏ ବି ଆସି ପହଞ୍ଚିଗଲେଣି। ତାମାନେ ଇଏ ବି କଣ ସେଇ ଘପା ଘପ ଖାଇବେ ନା? ମତେ କାହିଁ ଲାଗୁନି ଏମାନେ ଘପା ଘପ ଖାଇବା ପାଇଁ ଆଇଛନ୍ତି। ମତେ ଲାଗୁଛି ବୋଧେ ଏମାନେ ସାମ୍ନା ସାମ୍ନି ପଡୁଛନ୍ତି, ମାନେ ଆଜି କଳି କରିବେ ଆଉ। ହଁ, ଜୋରସୋର କଳି କରିବେ ଆଉ। ଚାଲୁନାହାନ୍ତି ଗୋଟେ କାମ କରିବା, ଆମେ ଲୁଚି ଲୁଚିକି ଦେଖିବା ଏମାନେ ଘପା ଘପ ଖାଉଛନ୍ତି କି ଟକାଟକ କଳି କରୁଛନ୍ତି।
ମିଛ କଥା, ତୁ ଏଠି କାହା ସହିତ ଡେଟ୍ କରିବାକୁ ଆସିଛୁ?
ମୋର କେହି ଲାଇଫରେ ନାହାନ୍ତି, ମୁଁ କାହା ସହିତ ଡେଟ୍ କରିବା ପାଇଁ ଆସିଛି? ଚାଲ ତମର ମୋର ଡେଟ୍ କରିବା, ବସ ପଡ଼।
ବଢ଼ିଆ କଥା।
ଭଲ, ମୋର ବି ପାର୍ଟନର ମିଳିଗଲା ନା, ତମ ସହିତ ଡେଟ୍ରେ ପଳେଇ ଆସିଲି। ଆଚ୍ଛା, ଆକ୍ଚୁଆଲି ମୁଁ କାହିଁକି ଆସିଛି କହୁଛି, ସୁଟିଂ ଲାଇଫ୍ ଏତେ ବିଜି, ଏତେ ବୋରିଂ ହେଇଗଲାଣି ଯେ ମାନେ କ'ଣ କହିବି, ନିଦ କ'ଣ ମୁଁ ଭୁଲିଗଲିଣି।
ଛାଡ଼, ମୁଁ
ସେଥିପାଇଁ ଟିକେ ବ୍ରେକ୍ ଦେଇକି ଟିକେ ଆସିଛି ଇଆଡ଼େ, ଟିକେ ମୁଡ଼ଟାକୁ ଚିଲ୍ କରିବି, ସେଥିପାଇଁ ଆସିକି ବସିଥିଲି। ଆଉ ସମୀର ଭାଇ ସେଥିପାଇଁ ଡାକିଥିଲେ।
ସେମ୍ କଥା, ସେମ୍।
ଆରେ ହେଲେ ସିଏ କୁଆଡ଼େ ଗଲେ? ମୁଁ ତ କାହିଁ ପାଉନି ତାଙ୍କୁ।
ହଁ, ସେ ଆମ ଦି ଜଣ କେମିତି ଛାଡ଼ି ଦେଇକି ସେ କୁଆଡ଼େ ପଳେଇଲେ।
ହଁ।
ଆଚ୍ଛା, ଆସିବେ, ତାଙ୍କୁ ଆମେ ବି ଜଏନ୍ କରିବା। ଆଉ ସତ କଥା କହ।
ଆଉ ତମେ ଏଇଠି ଆରେ ସତରେ, ସିରିୟସଲି।
ମତେ କହିନୁ।
ମୁଁ ତମକୁ ମିଛ କଥା କହିବି? ସିରିୟସଲି, ସେମିତି କିଛି କଥା ନାହିଁ। ମୁଁ ଏଇଠି ଆସିଥିଲି ଗୋଟେ ସାଙ୍ଗ ପାଖକୁ, ତ ଏଇଠି ପଳେଇ ଆସିଲି। ଭଲ ଦେଖିଲି ରେଷ୍ଟୁରାଣ୍ଟଟା ଭଲ ହେଇଛି।
ତୁ ଅବିକା କହିଲି ଯେ ସମୀର ବି ଡାକିଛନ୍ତି, ପୁଣି କହୁଛୁ।
ଦେଖେ।
ଆରେ ସିଏ କହିଥିଲେ ଫୋନ୍ କରିକି, ତାପରେ କ'ଣ ହେଲା ନା ମୁଁ କହିଲି ଦେଖିବା।
କେତେ ମିଛେଇଟା ଏଇଟା।
ଆରେ ମୁଁ ମିଛ କଥା କାହିଁ କହିବି? ସତ କଥା ଶୁଣି ସାର। ସେ ମୋତେ କହିଥିଲେ, ତାପରେ ମୁଁ କହିଲି ହଉ ଠିକ୍ ଅଛି ଯିବି। ତ ସିଏ ତ କାହିଁ ତାଙ୍କର କୋଉଠି ଦେଖା ଦର୍ଶନ ବି ମିଳୁନି। ଆଉ ତମେ କୁହ, ତମେ ଏଇଠି କେମିତି ହଠାତ୍ ପଳେଇ ଆସିଲ?
ମୁଁ ତ କହୁଛି, ମତେ ସମୀର ଯିଏ କହିଥିଲେ ଏଠିକି ଆସିବା ପାଇଁ ଯେ ଆସ ଟିକେ କଥାବାର୍ତ୍ତା ହବା, ଇଏ ସେ ହବା, ବଟ୍ ମୁଁ ଜାଣିନଥିଲି ତୁ ଆସୁଛୁ ବୋଲି।
ଆରେ ସେଇ କଥା ହିଁ ସୁଟିଂ ଅଛି, ଲେଟ୍ରେ ଅଛି।
ତୋର ସୁଟିଂ ନାହିଁ କି?
ସେଥିପାଇଁ ମୁଁ କହିଲି କ'ଣ ଘରେ ବସି ବସି ବୋରିଂ ହେବି, ସେଥିପାଇଁ ଟିକେ ଆସିଥିଲି ସାଙ୍ଗ ପାଖକୁ। ତ ଏଇଠି ଦେଖିଲି ଭଲ ରେଷ୍ଟୁରାଣ୍ଟ, ଟିକେ ମୁଁ ଆଇଲି। ସିଏ ବି ସେମିତି କହିଥିଲେ ଏଇଠିକି। ତମର ମୋର ତ ସେଠି ସିରିଏଲ ମାନେ ଏପଟେ ଆପାର୍ଟ ସିରିଏଲ ଏ ଭିତରେ ଦେଖିବାକୁ ଗଲେ ପୁରା କଳି କର୍ଯ୍ୟା ଲାଗେ। ଏପଟେ ଦେଖିଲେ ଆମର ଦି ଜଣଙ୍କର, ମାନେ କେଟି ସହିତ ମୁଁ ଯେତିକି ମିଶେନି, ତମ ସହିତ ବୋଧେ ସେ ଅଧିକ ମିଶେ ନା। ସତ କଥା କହିବାକୁ ଗଲେ ଆଜି ମାନେ ଆସିକି ବି ତମର ମୋର ଦି ଜଣଙ୍କ ହଁ,
ପାଞ୍ଚଟା ଯୋଉ ଅଛୁ, ପାଞ୍ଚଟା, ହଁ, ମିଶିଲେ ଆମର ମୁଠା ଯୋଉ କୁହନ୍ତି, ହଁ, ଆମେ ସମସ୍ତେ ଭଲ।
ଗୋଟେ ମୁଠା, ହଁ, ସମସ୍ତେ ଭଲ।
ତମର ଟିକେ ଭଲ ବେଶୀ
କିନ୍ତୁ ତମର ମୋର ଟିକେ ବେଶୀ ମାନେ ସୂତା ଖିଆଟା ବେଶୀ ଟାଣି ହେଇକି ଆସୁଛି ପାଖକୁ ଆଉ କଣ।
ମତେ ଯା ମରଣ ହେଲା ନାଇଁ।
ନା,
ସିନ୍ ଛାଡ଼ିଦେଲେ ଭଲ। ଦେଖ, ଭଲ ବୋଲି ଆମେ ଆଜି ଏଠି ଏକାଠି।
ହଁ, ସେଇଆ ତ କହୁଛି, ଭଲ ବୋଲିକି ଆମେ ଏଠିକି ଆସିଛୁ ବୋଲିକି ଏଠିକି ଆସିଛୁ।
ବେକାର କାହିଁ ଆମେ ସୁଟିଂ କଥା ହଉଛୁ ଯେ?
ସତରେ ଆମେ କାହିଁ ସୁଟିଂରେ ସୁଟିଂ କଥା, ଏଠି କ'ଣ କରିବା?
ସୁଟିଂରେ ବି ସେ ସୁଟିଂ କଥା, ଏଇଠି ବି ସେ ସୁଟିଂ କଥା।
ସକାଳୁ ତ ଉଠିଲେ ତମ ମୁହଁ ଦେଖୁଛି, ସକାଳ ଘରକୁ ଯାଇକି ଶୋଇପଡୁଛି, ପୁଣି ସକାଳୁ ଉଠିଲେ ତମ ମୁହଁ ଦେଖୁଛି, ଆଉ କ'ଣ କରିବି?
ମୋ ମୁହଁ ଦେଖୁଛୁ?
ଆଉ ଆମେ ସୁଟିଂରେ ଥାଇଲେ ତମ ମୁହଁ ଡେଲି ଡେଲି ଦେଖୁନି?
ସକାଳ 6:30ରେ।
6:30 ଯାଇ ଆଗ କିଏ ଶୋଇଥିବ, କିଏ ଶୋଇଥିବ, ଆମେ ଯାଇ ଆଗ ମେକଅପ୍ ନେଇକି ବସି ପଡ଼ିବା, ଆଗ ତମ ମୁହଁ ଦେଖିକି ତମ ମୋ ମୁହଁକୁ ଦେଖୁଥିବ, ହେଲା।
ରାତି 12ଟା ପର୍ଯ୍ୟନ୍ତ।
ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଏତେ ଦେଖା ଦେଖି ହଉନଥିବେ ଆମେ
ମତେ ଯା ମରଣ ହେଲା ନାଇଁ।
ହଁ।
ନାଇଁ, ମୁଁ ଆଗ।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡରୁ ମନେ କଥା ପଡ଼ିଲା।
ତୁ ଚୁପ୍ ରହ, ମୁଁ ଆଗ।
ନାଇଁ, ମୁଁ ଆଗ କହୁଛି, ତମେ ଶୁଣ।
ବଡ଼ ମାନେ ଆଗ କୁହନ୍ତି।
ମୁଁ ଜାଣିଛି ଯେ ମୁଁ ତମଠୁ ଆକ୍ଟିଂରେ ସିନିୟର ନା, ସେଥିପାଇଁ
ଆକ୍ଟିଂ ଛାଡ଼ି ଏଠି ଆକ୍ଟିଂ ଗଲା କୁଆଡ଼େ?
ଆରେ କହୁଛି, ଶୁଣି ସାର ପଚାର।
ନାଇଁ, ମୁଁ ଆଗ ପଚାରି ସାରେ।
ଆଚ୍ଛା ହଉ ଠିକ ଅଛି, ତମେ କୁହ।
ଆଚ୍ଛା ସୁଭି ମ୍ୟାଡ଼ାମ, ଆପଣ ତ ବଡ଼ ପିଲା ହେଲେଣି।
ହଁ। ହଁ।
ତ ସମସ୍ତଙ୍କ ଲାଇଫରେ ତ ଗୋଟେ ଗୋଟେ ବୟଫ୍ରେଣ୍ଡ ଆସନ୍ତି।
ଆସନ୍ତି ନାହିଁ, ଥାନ୍ତି।
ହଁ।
କାହାର ଗୋଟେ ଥାଏ, କାହାର ଗୋଟେ ଦିଟା ଥାଏ, କାହାର 10ଟା ଥାଏ, କାହାର 100ଟା ଥାଏ, ସେଟା କହିହବନି ଲୋକଙ୍କୁ ନେଇକି।
ହଁ, ଦିଟା ଥାଏ, 100ଟା ଥାଏ, ସେଇଟା କହିହବନି। ହଁ। ହୁଁ।
ଆପଣଙ୍କର କେତେ?
ମୋର ଏଯାଏ ତ ସେମିତି କେହି ଆସିନାହାନ୍ତି।
ତୁ ଯାହା କହିବୁ ଭାଇ ସତ କହିବୁ, କାହିଁ କହିଲୁ ମୋ ଆଗରେ ତୁ ବସିଛୁ?
ମୁଁ ସତ, ମୁଁ ତମକୁ ଏବେ ମିଛ କଥା କହିପାରିବି? ଟୋଟାଲି ବି ନୁହେଁ।
ତୁ ଗୁଡି ଆଗରେ ବସିନୁ, ତୁ ଛନ୍ଦିତା ଆଗରେ ବସିଛୁ।
ହଁ, ତା ଆଗରେ ବସିଛି। ମୁଁ ଟୋଟାଲି ତମକୁ ମିଛ କଥା କହିବିନି। ମୁଁ ସତରେ, ମୋ ଏଯାଏ କେହି ବି ନାହାନ୍ତି। ମୁଁ ଏବେ ଟିକେ କ୍ୟାରିୟରକୁ ଫୋକସ୍ କରୁଛି, ତ ତାପରେ ଦେଖିବା ଯଦି ଲାଇଫ୍।
ଫୋକସ୍।
ହୁଁ, ଫୋକସ୍।
ଆଉ ଯେଉଁମାନେ ବୟଫ୍ରେଣ୍ଡ କରନ୍ତି ସେମାନେ କ୍ୟାରିୟରରେ ଫୋକସ୍ କରନ୍ତି, ତୁ ଏଇଟା କହୁଛୁ।
ଆରେ ନା, ସେ କଥା ନୁହେଁ, ସେମିତି କେହି ଆସିନାହାନ୍ତି ହେଲା, ସେମିତି କେହି ଆସିନାହାନ୍ତି। ଆସିଲେ ଦେଖାଯିବନି କି? ସେ ତ ଅଛି ଲାଇଫ୍। ସେମିତି କେହି ଆକ୍ଚୁଆଲି ମତେ ନା କେହି ପସନ୍ଦ କରୁନାହାନ୍ତି। ଆସିବେ।
ଏଇଟା ବହୁତ ବଡ଼ ମିଛ ଏଇଠି ଗୋଟେ ଲାଗିବ, ସୁବି ମିଛ କହିଲେ।
ମିଛ କଥା ନୁହେଁ। ନା, ମୁଁ ମିଛ କଥା କହିନି, ସତ କଥା କହୁଛି ହେଲା। ସମସ୍ତେ ବି ଦେଖିବେ ଏଇଟା, ଜାଣିବେ ଯେ ମୋର ତ କେହି ନାହାନ୍ତି। ତମେ ବି ନିଜେ ଜାଣିଛ ହେଲା, ଖାଲି କହୁଛ।
ହଁ, ମୁଁ ଜାଣିଛି ଯେ, ବଟ୍ ମତେ ଟିକେ ଟିକେ ଡାଉଟ୍ ହୁଏ ତ ତୋ ଉପରେ। ତୁ ଯେତେବେଳେ ଫୋନଟାକୁ ଏମିତି, ମୁଁ ତ ପାଖକୁ ଆସିବି ମାନେ ତୁ ସାଙ୍ଗେ ସାଙ୍ଗେ ଫୋନଟାକୁ କୁଆଡ଼େ ଘୁଞ୍ଚଉଛୁ, କୁଆଡ଼େ ଫୋନଟା।
ଫୋନଟା ଫୋନ ଆରେ ଦେଖ ଫୋନଟା, ଆରେ ଫୋନଟା ଦେଖ, ମୁଁ ତମକୁ ସବୁ ଜିନିଷ ଦେଖାଏ ନା ନାଇଁ? ମୋର ପାସୱାର୍ଡ ବି ଏମିତିକି ତମେ ବି ଜାଣିଛ ହେଲା ତ।
ହଁ, ତୋ ପାସୱାର୍ଡ ପା ମୋ ନା।
ଫୋନ, ହଁ, ତମ ପାସୱାର୍ଡ ତ ତମରି ନାଁରେ ଅଛି, ତ ମୁଁ କେମିତି ମୋ ବୟଫ୍ରେଣ୍ଡ କଥା ଚିନ୍ତା କରିପାରିବ? ତମେ ତ ମୋ ବୟଫ୍ରେଣ୍ଡ ନା, ଆଉ କିଏ ମୋ ବୟଫ୍ରେଣ୍ଡ?
ତୁ ପ୍ଲିଜ୍ ଏମିତି କହନି, ଲୋକମାନେ ଖରାପ ଭାବିବେ।
ଆରେ ଶୁଣ, ଦେଖ,
ମୁଁ ମୋ ବୟଫ୍ରେଣ୍ଡ, ମତେ ଆଉ ବୟଫ୍ରେଣ୍ଡ ବି ଯାହା ମିଳିବ ମିଳିବନି ଟୋଟାଲି।
ତମକୁ ପୁଣି ବୟଫ୍ରେଣ୍ଡ ମିଳିବେ? ତମ ଗାଲ ପଛରେ, ତମ ଚିକ୍ସ ପଛରେ ଏତେ ଦିବାନା ଅଛନ୍ତି।
ନା ନା, ତୁ ପ୍ଲିଜ୍ ସେମିତି କହନି।
ଦେଖୁଛ ତମ, ମାନେ ମୁଁ ବି ଏମିତିରେ ତମ ଚିକ୍ସର ଫ୍ୟାନ୍ ପୁରା ଏମିତି।
ହଁ, ମୁଁ ଜାଣିଛି ସେଟା ସୁଟିଂରେ କ'ଣ ହୁଏ।
ଆଉ ଆମ ସେଟ୍ର ବି ଦି ଜଣ ତମ ଚିକ୍ସ ପଛରେ ବହୁତ ବଡ଼ ଫ୍ୟାନ୍।
ମତେ ଯା ମରଣ ହେଲାନି।
ଯେତେବେଳେ ଯିବା ଆସିବା କରିବେ, ଗୁଡିକୁ ଆଗ ଦେଖା କରିକି ଯିବେ। ଏମିତିକି ମତେ ବି ସେ ଫୋନ କରନ୍ତି, ଗୁଡି କ'ଣ କରୁଛି, ସେ ଠିକ ଠାକ ଅଛି ନା ନାଇଁ।
ହଁ, କିଏ ବା କିଏ?
କହିବି ନାଁଟା କହିବି, ବ୍ୟସ୍ତ କାହିଁ ହଉଛ?
ହୁଁ, ମାନେ ସବୁ ଆଗରୁ।
ତ ମେସେଜ ବି କରିଦିଅନ୍ତି ଯଦି ନ ଆସିଥାନ୍ତି ସେଟ୍ରେ, ଗୁଡି କ'ଣ କରୁଛି, ସେ ଠିକ ଠାକ ଅଛି। ମୁଁ ଏମିତି ବି କହିଲି ତାଙ୍କର ଏବେ ବହୁତ କେୟାର କରନ୍ତି ତମ କଥା, ଖାସ କରି ତମ ଚିକ୍ସକୁ ବହୁତ।
ମା, ମତେ ବି ଏତେ କେୟାର କିଏ କରୁଛି? ଯାହା ହଉ, ମାନେ ମତେ ଫୋପାଡ଼ି ଦଉଛନ୍ତି, ମାନେ ମୋ
ହଁ ହଁ, ଆଉ କ'ଣ କରିବା, ତମେ ଏତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛ, କ'ଣ କରିବେ ସମସ୍ତେ ସେଇପାଇଁ ଛନ୍ଦିତା।
ଦୁଃଖ ଲାଗିଲା।
ମତେ ଜାଣିଛ, ଫେସବୁକରେ ବି ଏମିତି ମେସେଜ ଆସେ ଯେ ଆମେ ଛନ୍ଦିତାକୁ ବହୁତ ଲାଇକ୍ କରୁ, ଖାଲି ତାଙ୍କ ଚିକ୍ସଟାକୁ ବେଶୀ ଲାଇକ୍ କରୁ।
ହୁଁ,
ହେଇଥବ।
ମ୍ୟାରେଜ କେବେ ହବ ମତେ ଆଗ କହିଲ।
ମାନେ ଡାଇରେକ୍ଟ ମୁଁ ତତେ ତ ବୟଫ୍ରେଣ୍ଡ ଅଛି ନା ନାଇଁ ପଚାରିଲି, ତୁ ମତେ ଡାଇରେକ୍ଟ ପଚାରୁଛୁ ତୁ ମ୍ୟାରେଜ, ମାନେ ତୁ ନାଇଁ ନାଇଁ, ତୁ ମାନେ
ଆରେ ତମକୁ ଏଜ୍ ହେଇଗଲାଣି ନା, ମାନେ ଏଜ୍ ମାନେ ସେଇ ମ୍ୟାରେଜ ଏଜ୍ ହେଇଗଲାଣି।
ମ୍ୟାରେଜ ଏଜ୍ କେତେ ଥାଏ ଜାଣିଛୁ ତ? 25 ଏବୋଭ। ମତେ 25 ଏଜ୍ ପର୍ଯ୍ୟନ୍ତ।
ଆରେ ଏବେଠୁ ତ ଦେଖିବା ନା ନାଇଁ, କେମିତି କ'ଣ ହୁଁ ସେଇ ପାହାଚକୁ, ସେଇ ଷ୍ଟେପକୁ ଯିବା ପାଇଁ।
ହଁ, ଦେଖିବା ମାନେ ଟାଇମ୍ ଆସିଗଲାଣି, ମାନେ ସେଇଟା ଭାବିବାର, ସେଇଟା କହୁଛ। ନାଇଁ, ପାହାଚ ପାଇଁ ବହୁତ ଟାଇମ୍ ବାକି ଅଛି। ଏବେ ବାହା ହେଇନି, ମତେ କିଏ ବାହା ହେବାକୁ ରାଜି ହଉନାହାନ୍ତି।
ତ ମୁଁ ଶୁଣିଥିଲି କ'ଣ ଯୋଉ ଛତିଆ ରସଗୋଲା ତମକୁ ବହୁତ ପସନ୍ଦ।
ଛତିଆ ମତେ ଛତିରା
ଛତରା ନୁହେଁ,
କାଟିଦବ।
ଛତରା ରସଗୋଲା ପସନ୍ଦ ତ? ଛତରା ରସଗୋଲା, ହଉ ଠିକ ଅଛି।
ମତେ ଠାକୁର ପସନ୍ଦ, ଜୟ ଜଗନ୍ନାଥ।
ହଁ, ତମକୁ ଛତିଆ ପୁଅ ମାନେ ପସନ୍ଦ ଅଛନ୍ତି?
ଛତିଆରେ ଠାକୁର। ଛତିଆ ପୁଅ, ମୁଁ କ'ଣ ପୁଅମାନଙ୍କୁ ସେଠି ଦେଖିବାକୁ ଯାଇଥିଲି?
ନାଇଁ, ଆକ୍ଚୁଆଲି ଛତିଆରୁ ବହୁତ ସାରା ମେସେଜ ମତେ ଆସୁଛି, କହୁଛନ୍ତି କି ଏମିତିକି ସେମାନେ ପୁରା ଡିସାଇଡ୍ କରିସାରିଲେଣି ଯେ ତମକୁ ବୋହୂ କରିକି ନେବେ ବୋଲି।
ହୁଁ,
ତମେ ବିଶ୍ୱାସ କରୁନ, ଏତେ ଫ୍ୟାନ୍ ସେଇଠି ଅଛନ୍ତି ତମର ଛତିଆରେ ହେଲା।
ମୁଁ ଯାହା ଯାଇଥାନ୍ତି ଯୋଉ ଠାକୁରଙ୍କୁ ଦର୍ଶନ କରିବାକୁ, ଆଉ ଭାଇ ଯିବିନି।
ହଁ, ଦେଖା ଦର୍ଶନ କରିବାକୁ ଆଉ ଯିବନି?
ମାନେ ଯଦି ଯିବି ସେଠି ମୋର ସ୍ୱୟଂବର ହେଇଯିବ।
ଲୋ ବୋପାଲୋ।
ହଁ, ହେଇଯିବ, କିଛି ନାହିଁ, ଆରାମସେ। ସେଇଠି ବହୁତ ଭଲ ଭଲ ପିଲା ବି ଅଛନ୍ତି ତମ ଲାଇକ୍ର।
ତୁ ଏତେ ଗ୍ୟାରେଣ୍ଟି ଦେଇକି କେମିତି କହୁଛୁ?
ଗ୍ୟାରେଣ୍ଟି ଦେଇକି ଏମିତି କହୁଛି, ସେମିତି ପିଲା ଆସୁଛନ୍ତି କେତେଟା, ଫେସବୁକରେ ମେସେଜ ଆସୁଛି ତ ମୁଁ କହୁଛି ନାଇଁ, ତମ ପାଇଁ ଯିଏ ଠିକ ହେବେ।
ମାନେ ମୋର ବି ଫେସବୁକ୍ ଅଛି, ମୋର ବି ମାନେ ମୋ ଓରିଜିନାଲ ଆକାଉଣ୍ଟ ଅଛି, ମତେ ଆସୁନି, ତତେ ଆସୁଛି।
ଆରେ ସିଏ ମତେ ଗୋଟେ ପିଲାଟେ କହିଲା, ଆରେ ଶୁଣି ସାର, ଗୋଟେ ପିଲାଟେ ମତେ କହିଲା ଯେ ସୁମନ ପ୍ରିୟଦର୍ଶିନୀ ତ ଆମେ ତାଙ୍କୁ ଡାଇରେକ୍ଟଲି ପ୍ରପୋଜ କରିପାରୁନୁ।
ହୁଁ, ୟେସ୍। କାହିଁକି ଡର ଲାଗୁଛି?
ସେଇଟା I don't know.
ଆଚ୍ଛା, ମାନେ ତୁ Already ଦିଟା ଆସିଛି, ମାନେ ତୁ ଆଉ ଗୋଟେ କାହା ପାଇଁ ମଗେଇଥିଲୁ?
ତମେ
ଆରେ ସରି, ମୁଁ ଭୁଲି ଯାଇଥିଲି, ତୁ ଦିଟା ବି ତତେ ନିଅଣ୍ଟ।
ନାଇଁ ନା ନା, ସେଇଟା ସିରିଏଲରେ, ମୁଁ ଏବେ ଡାଏଟରେ ଅଛି ନା, ମୁଁ ସେଥିପାଇଁ।
ହଁ, ସେଇଟା ତ ତତେ ଦେଖିକି ଲାଗୁଛି ତୁ ବହୁତ ଡାଇଟ୍ କରୁଛୁ।
ହଁ, ସେଥିପାଇଁ ମୁଁ ଏତେ ଖାଇବା ପିଇବା ବେଶୀ କରୁନି, ବୁଝିପାରୁଛ ତ?
ଓକେ ଓକେ ଓକେ।
ତମେ ତ ଜାଣିଥିବ। ତ ମତେ ସେ ଗୋଟେ ପିଲାଟେ କହିଲା କି ଯେ ସୁମନ ପ୍ରିୟଦର୍ଶିନୀଙ୍କୁ ଆମେ ଡାଇରେକ୍ଟଲି ପ୍ରପୋଜ କରିପାରୁନୁ, କାଳେ ସିଏ ସିରିଏଲରେ ଯେମିତି ସିଏ ଭାବୁଛନ୍ତି ମେବି କ'ଣ କରିବା, ତ ସେଥିପାଇଁ କହୁଛନ୍ତି।
ହୁଁ, ମାନେ ଏତେ ଡରୁଛନ୍ତି ଲୋକ ମତେ, ଯାହା ହଉ ଲୋକ ଡରୁଛନ୍ତି, ଲୋକ ଡରୁଛନ୍ତି।
ବହୁତ ଡରୁଛନ୍ତି ଲୋକ, ଡରୁଛନ୍ତି, କିନ୍ତୁ ବହୁତ ଭଲ ବି ପାଉଛନ୍ତି ତମକୁ ଦେଖିଲା ବେଳକୁ।
ହୁଁ,
ତମ କ୍ୟୁଟନେସ୍ ଓଭରଲୋଡେଡ୍ ହେଇଯାଇଛି ନା, ସେଥିପାଇଁ ତମ
କୋଉଠି କୋଉଠି ଗଳି ପଡୁଛି ଦେଖେ।
କୋଉଠି ଗଳି ପଡୁଛି, ସେଟା ତ ଧରିବା ହବନି, କ'ଣ କରିବା?
ଓଭରଲୋଡ ହେଇଗଲେ ଗଳି ପଡେ ନା।
ଗଳି ପଡ଼େ। ଆଚ୍ଛା ହଉ, ଶୁଣି।
ଗଳି ପଡେ।
ଗଳି ପଡ଼େ। ଆଚ୍ଛା ଶୁଣି ସାର ତ, ସିଏ ମୋତେ କହିଲା କି ଆଉ ତ ମୁଁ ଆପଣଙ୍କ ଜରିଆରେ ତାଙ୍କ ପାଖକୁ ମେସେଜଟା ପହଞ୍ଚାଇବାକୁ ଚାହୁଁଛି। ତ ତମେ ସେଟ୍ରେ ଥାଅ, ସବୁବେଳେ ବିଜି, ତମ ତ ସିନ୍ରେ ଇନଭଲ୍ଭ ଥାଅ, ମୁଁ କିଛି କହିପାରେନି। ଆଜି ଯେହେତୁ ଫ୍ରି ଟାଇମ୍ ମିଳୁଛି, ସେଥିପାଇଁ ଭାବିଲି ଟିକେ କହିଦିଏ, ଯାହା ବି ଥିଲା ମନ ଭିତରେ ସବୁ କହିଦିଏ ତମକୁ। ତ ମାନେ ଯାହା ମନରେ ଥିଲା, ତା ମନ କଥାଟା ମୁଁ ତମକୁ କହିଦେଲି।
ତୋ ମନରେ ଅଛି ନା କାହା ମନରେ? ସେ କିନ୍ତୁ ଆଚ୍ଛା ହଉ, ଠିକ ଅଛି।
ବୁଝିପାରିଲ ତ? ହେଲା ସେ ମୋ ଜରିଆରେ ତମକୁ କହିବାକୁ ଚାହିଁଲା ନା ଯେ ସେ ତମକୁ ବାହା ହେବାକୁ ଚାହୁଁଛନ୍ତି।
ମାନେ ଡାଇରେକ୍ଟ ପ୍ରପୋଜ ନାହିଁ, କିଛି ନାହିଁ, ଲଭ୍ ନାହିଁ, ଡାଇରେକ୍ଟ।
କିଛି ନାହିଁ। ଆରେ ସିଏ ତାକୁ ପୁରା ଫଟୋ ବ୍ୟାଗରେ ବି ସବୁ ମତେ ପଠେଇ ଦେଇଛି, ଏମିତି ଦେଖେଇ ପାରିବି ବି, ହେଲା ବହୁତ ଭଲ କ୍ୟାଣ୍ଡିଡେଟ୍ ତମ ପାଇଁ।
ସିଏ ପରେ ଭାବିବା, ପରେ ଚିନ୍ତା କରିବା ସେଟା। ଅବିକା ନାହିଁ।
ତ ତ ଦ ଧ।
ତ ଥ। ତ ଥ।
ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଛନ୍ଦିତାର ସାନ ଭଉଣୀ। ତ ମୁଁ କହିବାକୁ ଗଲେ ତାଠୁ ସାନ, କିନ୍ତୁ ସିଏ ମୋଠୁ, ମାନେ ମୋଠୁ ସିଏ ସାନ ଦେଖାଯାଏ, ମୁଁ ତାଠୁ ବଡ଼ ଦେଖାଯାଏ। ଆଉ ତା'ର ଗୁଣ ବି ସବୁ ଛୁଆଳିଆ ଭଳିଆ। ଆଉ ମୁଁ ତ ତା ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ସେ ଏତେ ସୁନ୍ଦର ଆକ୍ଟିଂ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ତାକୁ ବ୍ଲେସ୍ କରନ୍ତୁ।
Popon, one of my favourite artist, ବହୁତ ହି ଲଭିଂ, ବହୁତ ହି caring, not only for me, ସମସ୍ତଙ୍କ ପାଇଁ ସେ ବହୁତ କେୟାର କରେ। ଆମ ୟୁନିଟ୍ରେ ସବୁ ଲୋକଙ୍କ ପାଇଁ ସେ ବହୁତ କେୟାର କରେ। ବହୁତ ପିଓର ହାର୍ଟେଡ଼ ଝିଅଟି, ବିଲକୁଲ ତା ମନରେ କମ୍ପ୍ଲିକେସନ୍ ନଥାଏ କେବେ ବି। ଏବଂ ସେ ଯେଉଁ ଖାଇବା ନେଇକି ଆସେ, ମୋର ସେଇଟା ବହୁତ ପସନ୍ଦ। ଆଣ୍ଟି ଯେଉଁ ତା ହାତରେ ଖାଇବା ଦେଇଥାନ୍ତି, ସେ ଖାଇବା ବହୁତ ଟାଇମ୍ ମିସ୍ କରେ, ଯେତେବେଳେ ସୁଟିଂ ସେଟ୍ରେ ଆମେ ଏକା ସାଙ୍ଗରେ କାମ କରିପାରୁନଥାଉ, କିମ୍ବା ମୁଁ ସୁଟ୍ରେ ନଥାଏ ସିଏ ସୁଟ୍ରେ ଥାଏ, କିମ୍ବା ମୁଁ ସୁଟ୍ରେ ଥାଏ ସିଏ ନଥାଏ। ବହୁତ ଟାଇମ୍ ମିସ୍ କରେ ମୁଁ। ଆଣ୍ଡ Guddi, the glamour girl, ସବୁ ପୁଅମାନଙ୍କ ପାଇଁ ତ ଏବେ ସେ ଧକ୍ ଧକ୍ ଗର୍ଲ। ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ହି କାଇଣ୍ଡ ହାର୍ଟେଡ଼ ଝିଅ ସେ। ଆଣ୍ଡ ତାର ଡଗି ମିଠି ମୋର ଭାରି ପସନ୍ଦ। ସିଏ ଯେମିତି ପିଓର ହାର୍ଟେଡ଼, ତା ଡଗି ବି ଯେମିତି ପିଓର ହାର୍ଟେଡ଼। ତ ଦୁଇ ଜଣଙ୍କ କମ୍ବିନେସନ୍ଟା ମୋତେ ଭାରି ବଢ଼ିଆ ଲାଗେ। ଇଏ ଯାହା କହେ ସେ ମାନେ, ସିଏ ଯାହା କହେ ଇଏ ମାନେ। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ ତା ଡଗି।
ସୁମନ ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ। ତାକୁ ମୁଁ ପର୍ସନାଲି ବହୁତ ଭଲସେ ଜାଣିଛି। ଆପଣମାନେ ତାକୁ ଟିଭିରେ ଜାଣିଥିବେ, ତା ନାଁ ଛନ୍ଦିତା, ବଟ୍ ତାର ଗୋଟେ ନ୍ୟୁ ନିକ୍ନେମ୍ ବି ଅଛି। ତାକୁ ଆମେ ଟ୍ୟୁବଲାଇଟ୍ ଡାକୁ, କାହିଁକିନା ସେ ସବୁ ଜିନିଷ ଲେଟ୍ରେ ବୁଝେ।
ସୁଭି ଆଉ ଛନ୍ଦିତା ରିଅଲ୍ ଲାଇଫ୍ରେ ସେମାନେ ମୋର ଆହୁରି ଅଧିକ କ୍ଲୋଜ୍, ଯେତିକି ରିଲ୍ ଲାଇଫ୍ରେ ନୁହନ୍ତି। ଆଉ ସୁଭି ବହୁତ ହି ବଢ଼ିଆ ଆର୍ଟିଷ୍ଟ, ଆଉ ଛନ୍ଦିତା ବି ତାଠୁ କୌଣସି ଗୁଣରେ କମ୍ ନୁହେଁ। ଦୁଇଟାକ ବହୁତ କ୍ୟୁଟ୍।
ଆରେ ସୁବି, ଗୋଟେ କଥା ଜାଣିଛୁ ନା? ମୁଁ ଗୋଟେ ତୁ ଯୋଉ ଜ୍ୟୋତି କଥା କହିଲୁ, ଜ୍ୟୋତି ତତେ କେମିତି ଲାଗେ?
ଭଲ ଗୁଣ ଫାଷ୍ଟ କହିବି ନା ଖରାପ ଗୁଣ କହିବି?
ଦିଟା ମିଶେଇ କହ, ଭଲ ଲାଗିବ।
ଖରାପ ଗୁଣ ନୁହଁ, ମାନେ ବ୍ୟାଡ୍ ହ୍ୟାବିଟ୍ କୋଉଟା?
ହଁ, ବ୍ୟାଡ୍ ଆଗ ବ୍ୟାଡ୍ କହ, ତାପରେ ଗୁଡ୍।
ଭଲ ଗୁଣ ହେଉଛି ଏଇଟା, ସେ ଜଣେ ଗୋଟେ ବହୁତ ଭଲ ପର୍ସନ, ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ।
ସେଇଟା ତ ଆମେ ଜାଣିଛୁ, କିନ୍ତୁ ତୁ ଛାଡ଼େ।
ଆଉ ବ୍ୟାଡ୍ ହ୍ୟାବିଟ୍ସ କହିବି, ବହୁତ ଲେଜି। ମାନେ କଲ୍ ଟାଇମ୍ ଯଦି ଦିଆହେଇଥିବ 8ଟାରେ, ପହଞ୍ଚିବେ 10ଟାରେ, ହଲି ଝୁଲିକି, ମାନେ ପୁରା ଝିଅ ପିଲାଙ୍କ ଭଳିଆ ହଲି ଝୁଲିକି ଆସିବେ।
ଏ ଝିଅ ପିଲା।
ଆରେ ଝିଅ ପିଲା, ଆରେ ଝିଅ ପିଲା ନୁହେଁ, ହଲି ଝୁଲିକି ଯେମିତି ସବୁ କାମ ଦାମ ସାରିକି ଆସନ୍ତି। ବହୁତ କାମ ନା, ହେଲା। ବ୍ୟାଚଲର ପିଲା ଜମା ବି କୁହାହବନି ତାଙ୍କୁ। ଆସିବେ ହଲି ଝୁଲିକି, ଅଣ୍ଟା ହଣ୍ଟା ହଲେଇକି ଆସିବେ, ବାଇକରେ ଆସିବେ।
ତାର ଫେଭରେଟ ଜିନିଷ ସବୁଠାରୁ ହଉଛି ଚା।
ହଁ, ଚା।
ଚା ଯଦି ପିଉଥିବ କିଏ, ସେ ସରିଗଲା।
ଅଦା ପକା ଚା, ଅଦା ପକା ଚା।
ତାକୁ ଛଡେଇକି ନେଇକି
ଛଡେଇକି ଆଗ ପିଇଦବ। କେମିତି ଚା ହଉ କି କଫି ହଉ, କେମିତି ଆଗ ପିଇବେ, ବାଟ ଦେଖାଯିବନି। ଆଉ ଖାଇବା ବହୁତ ଖାଆନ୍ତି ସେ, ମାନେ ଟୋଟାଲ ଜମା ଲାଗେନି, କିନ୍ତୁ ଖାଇବା ମାନେ ନନଷ୍ଟପ୍ ନନଷ୍ଟପ୍ ଚାଲିଥିବ କିଛି ଗୋଟେ।
ଚେହେରାଟା ଦେଖିକି ଲାଗେନି ବହୁତ ଖାଏ, ଚେହେରା ଦେଖିଲେ ଏମିତି।
କେମିତି ତାଙ୍କର ରିଆକ୍ସନ କେମିତି ଭଲ, ଏମିତି ରିଆକ୍ସନ ପୁରା ଆସିବ, ମାନେ ବହୁତ ଭଲ ରିଆକ୍ସନ। ଦେଖ, ଆମେ ଦି ଜଣ ତାଙ୍କ ବିଷୟରେ ଏମିତି ଗପୁଛେ, ପଛରେ ଦେଇ ଶୁଣିବେ ଯେତେବେଳେ ମୋରି ବିଷୟରେ ମନା ପୁଣି ଦେଖ, କାଲି ଆମେ ପ୍ରୋଗ୍ରାମ ଯାଇଥିଲେ ନା ନାଇଁ, ସେ କ'ଣ କହିଥିଲେ, ଆମେ କ'ଣ କହିଥିଲେ, ଟୋଟାଲ ଗପିବାନି ତାଙ୍କ ବିଷୟରେ।
କହିବେ ମୋରି ବିଷୟରେ ଯାଇକି ଖାଇବା ବିଷୟରେ ପୁଣି ଗପିଛ।
ଦେଖୁଛେ କେତେ ଟପିକ ବିଷୟରେ ତାଙ୍କ ସହିତ ଗପୁଛେ।
ଆଉ ଜ୍ୟୋତିର ତ ଭଲ ଗୁଣ ଜାଣିଲୁ, ଖରାପ ଗୁଣ। ମୋ ଭାଇ ଯିଏ ରାଜ ବିକ୍ରାନ୍ତ, ହଁ, ତାକୁ କେମିତି ତତେ ଲାଗେ?
ସିଏ ତ ମୋର, ମାନେ ସତ କହିବାକୁ ଗଲେ ମୋର କେହି ଭାଇ ନାହାନ୍ତି, ମାନେ ମୁଁ ଗୋଟିଏ ଭାଇ ବନେଇଛି ତାକୁ। ସେ ମୋର ସବୁ ଇଏରେ ହେଲ୍ପ କରନ୍ତି, କିଛି ଯଦି ଭୁଲ କଲେ।
ଜ୍ୟୋତିକୁ ଭାଇ ବନେଇଛୁ ନା
ଦି ଜଣ ଯାକ ମୋ ଭାଇ, କିନ୍ତୁ ରାଜ ରାଜେଶ ପଣ୍ଡା ମାନେ ଆମ ବିକ୍ରାନ୍ତ।
ଆମର ଦିଟା ଦିଟା ପଣ୍ଡା ସବୁବେଳେ ଦେଇଥାନ୍ତି।
ବ୍ରାହ୍ମଣ।
ଅଣ୍ଡା।
ଖଣ୍ଡା ଧରି ବୁଲନ୍ତି।
ଯେତେବେଳେ ମିଶିଯାଆନ୍ତି, ସରିଗଲା।
ସରିଗଲା କଥା।
ମୋ ଗାଲ ଆଉ ତା ଚୁଟି ମିକ୍ସ ହେଇଯାଏ।
ମିକ୍ସ ହେଇଯାଏ। ସିଏ ତମ ଗାଲକୁ ଧରି ପକାନ୍ତି, ତାପରେ ତମେ ତାଙ୍କ ଚୁଟିକୁ ଧର, କାହିଁକି ନା ଜ୍ୟୋତି ପ୍ରକାଶ ପଣ୍ଡାର ଏମିତି ଏମିତି ଷ୍ଟାଇଲ ନା।
ଆଉ ଗୋଟେ ଜ୍ୟୋତି ଯେତେବେଳେ ଏଣ୍ଟ୍ରି କରିବ,
ହଁ, ଆଗ ଏମିତି ଗୁଟି ଗୁଟି
ଆସିବ, ତ ଡାଇରେକ୍ଟ ହାତ ଆଉ ସେଇଆ ଦି ଜଣଙ୍କର।
ଗାଲ ଦିଟା ଏମିତି ଏମିତି।
ଆଉ ଯଦି ଆମର ଅଲ୍
ଆଉ ମୋର ମୁଁ ବସିଥିବି ସେଠି, ମୋ ଚୁଟିଟାକୁ ମୁଁ ତ କ୍ଲିପ୍ ଲଗାଏ ନା, ମୋ ଚୁଟିଟାକୁ ଧରି ଏମିତି, ଆରେ ଇଏ କ'ଣ?
ତତେ ଯଦି ଲାଇଫରେ ମାନେ ଗୋଟେ ପାର୍ଟନର ଚୁଜ୍ କରିବାକୁ ପଡ଼େ, ତ ଆମ ଇଣ୍ଡଷ୍ଟ୍ରିରେ ଜଣଙ୍କୁ ଚୁଜ୍ କରିବୁ ନା ଆମ ଇଣ୍ଡଷ୍ଟ୍ରି ବାହାରେ ଜଣଙ୍କୁ?
ସେଇଟା କହି ହବନି କେତେବେଳେ କ'ଣ ହବ।
ମାନେ କହିହବନି ନା, ତତେ କ'ଣ ପସନ୍ଦ? ମାନେ ଆମ ଇଣ୍ଡଷ୍ଟ୍ରିରେ ହେଲେ ବି ଚଳିବ ନା ବାହାରେ ହେଲେ ଚଳିବ।
ଚଳିବ।
କେମିତିଆ ଟାଇପ୍ର ପୁଅ? ଯଦି ଆମ ଇଣ୍ଡଷ୍ଟ୍ରିରେ ତ ବହୁତ ହ୍ୟାଣ୍ଡସମ୍ ଅଛନ୍ତି ବହୁତ, ତ ଯଦି ବି ମାନେ ସମସ୍ତଙ୍କ ଭିତରୁ ତୁ କେ ମାନେ ଦେଖୁ ଯେ ମୋ ଲାଇଫ୍ ପାର୍ଟନରଟା ଏମିତି ହେଇଥିବା ଦରକାର, ମାନେ ମୋ ବୟଫ୍ରେଣ୍ଡଟା, ତାହେଲେ ସେମିତି ଗୋଟେ ଫଟାକିନା ଆଖି ସାମ୍ନାକୁ ପଳେଇ ଆସିଥିବ ନା, ଏଇ ପିଲାଟା ଏମିତି ହେଇଥିଲେ ଦରକାର କି ସେମିତି। କିଏ ସିଏ?
କିଏ ସିଏ ତା ନାଁ ତ ମେନସନ୍ କରିହେବନି, ବଟ୍ ମୁଁ କହିବି କି ପିଲାଟା ଭଲ ଦେଖାଯାଉଥିବ, କାହିଁ ଆଟଲିଷ୍ଟ ସକାଳୁ ଉଠିଲା ପରେ ମୁହଁଟା ଦେଖିଲେ ସ୍ମାଇଲ୍ ଏମିତି ହିଁ ହେଇଥାଏ।
ତା ମୁହଁଟା ଦେଖିଲା ପରେ ଖୁସି
ଆଉ ଯୋଉ ମୁହଁଟା ବିକୃତିଆ ଭଳିଆ ହେଇଥିବ, ହଁ, ସବୁ ଆଗ ନିଜେ ଆଗ ବୁଲିକି ଶୋଇପଡ଼ିବ, ଆଗ ବୁଲିକି ଯୋଉ ବେଡ଼ସିଟ୍ ଘୋଡ଼େଇ ହେଇଥିବ ସେଇଟା ତା ମୁହଁ ଦେଖି ସାରିଲା ପରେ ଏମିତି ଘୋଡ଼େଇ ପଡ଼ି ଶୋଇପଡ଼ିବ।
ନିଜେ ଯେତେ ହସିଲେ
ସେ ଫାଷ୍ଟ ହେଉଛି ସେଇଟା। ଆଉ ତାପରେ ହାର୍ଟଟା ବହୁତ ପିଓର ହେଇଥିବା ଦରକାର, ସେଇଟା ତ ସମସ୍ତଙ୍କୁ ପସନ୍ଦ। ଆଉ ଥାର୍ଡ଼ ହେଉଛି ମୋ କେୟାର କରିବା ସହିତ ଆମ ଫ୍ୟାମିଲି, ତାଙ୍କ ଫ୍ୟାମିଲି କେୟାର କରିବା ଦରକାର, ଆଉ ମୋତେ ବି ବହୁତ ଭଲ ପାଉଥିବା ଦରକାର।
Family care କରିବା।
ଏତିକି ବାସ୍ ସବୁ।
ହଁ, ତୁ ତ ଏତେ ସୁଇଟ୍, ତତେ ସମସ୍ତେ ଭଲ ପାଇବେ, ସେଇଟା କିଛି ନାହିଁ। ତୁ କ'ଣ ପଚାରିବୁ ପଚାର।
ତମେ ଯେହେତୁ ଏତେ ଫୋର୍ସ କରୁଛ ମୋତେ, ଆମ ଇଣ୍ଡଷ୍ଟ୍ରିର ପାଞ୍ଚଟା ପୁଅଙ୍କ ନାଁ ଦେବି, ହେଲା? ତମେ ତାକୁ ମାନେ କହିବ ତମକୁ କାହାକୁ ଭାଇ ବନାଇବାର ଅଛି, କାହାକୁ ଡେଟ୍ରେ ନେବାର ଅଛି, କାହା ସହିତ ମ୍ୟାରେଜ୍ କରିବାର ଅଛି, ଆଉ କାହାକୁ ଫ୍ରେଣ୍ଡ ବନେଇବାର ଅଛି। ଫର୍ଷ୍ଟ ଜ୍ୟୋତି ପ୍ରକାଶ ପଣ୍ଡା ହେଲା, ତାପରେ ରାଜ ରାଜେଶ ପଣ୍ଡା, ଅଶ୍ୱିନୀ ଭାଇ, ତାପରେ ଜୟଜିତ ଦାସ, ଜୟ ଭାଇ, ଆଉ ଅରବିନ୍ଦ ଭାଇ। ପାଞ୍ଚଟା। କାହାକୁ ବେଷ୍ଟ ଫ୍ରେଣ୍ଡ କରିବ, କାହାକୁ ଭାଇ କରିବ, କାହାକୁ ମ୍ୟାରେଜ କରିବ?
ଭାଇ କଥା କହିଦଉଛି। ଭାଇ ହଉଛି ରାଜେଶ ବିକ୍ରମ ଯିଏ, ସେ ମୋର ଅଲରେଡି ଭାଇ, ତାକୁ ଭାଇ। ଆଉ ଫ୍ରେଣ୍ଡ ହଉଛି ମୋର ଜୟ। ଜୟ ସେ ମୋର ଛୋଟବେଳୁ ଫ୍ରେଣ୍ଡ। ଆଉ ରହିଲା ଆଉ କଣ?
ଆଉ କଣ? ଆଉ କଣ?
କଣ?
ତମେ ଯୋଉ ବାରଲାଇଟକୁ ସେଇ ବାରଲାଇଟ ରହିବ, କିଛି ବୁଝିପାରିବନି ତମେ। ସୁଟିଂରେ ତ
ପକେଇବନି ପ୍ଲିଜ।
ଦେଖିବ, ସେଇଟା ସିଓର ପଡ଼ିବ, ହେଲା? ତମେ କାଇଁ ବ୍ୟସ୍ତ ହଉଛ?
ମ୍ୟାରେଜ କରିବି। ମତେ ଆକ୍ଚୁଆଲି ମତେ ସେ ଅଶ୍ୱିନୀ ଭାଇ ମତେ ବହୁତ ପସନ୍ଦ ତାଙ୍କୁ, ମୁଁ ଜାଣିନି କଣ ପାଇଁ କି।
ଏଇଟା ଦେଖ, ଏଇଟା ଭୁଲ କଥା, ସେ ମ୍ୟାରେଜ କରିସାରିଲେଣି।
ବହୁତ, ବହୁତ। ଜାଣିଛି, ସେଥିପାଇଁ ତ କହିଦେଲି।
ତାଙ୍କର already baby ଅଛି।
ଆରେ ଶୁଣୁ, ଆଉ ଯେତିକ ବାହା ହେଇନାହାନ୍ତି ନା, ସେ ଏକଲା ବାହା ହେଇଛନ୍ତି, ତାଙ୍କୁ କହିଦେଲେ କିଛି କେସ୍ ହବନି।
ଆଚ୍ଛା, ହଉ, ଠିକ ଅଛି, ସିଏ ଛାଡ଼ ଗଲା, ତାଙ୍କୁ ମ୍ୟାରେଜ କରିବ ତ ତାପରେ?
ପାର ପାଇଯିବି। ଡେଟ୍ରେ ଯିବି ମୁଁ। ତୁ ପ୍ଲିଜ ଏମିତି ସ୍ମାଇଲ୍ ଦେଲେ ମୁଁ କହିପାରିବିନି। ଆଉ ଦି ଜଣ ନାଁ ରହିଲା ନା, ଦି ଜଣ କିଏ କିଏ? କ'ଣ ଆମ ଜ୍ୟୋତି ଆଉ କଣ ଭୁଲିଗଲି।
ଜ୍ୟୋତି ଭାଇ, ଅରବିନ୍ଦ ଭାଇ।
ଅରବିନ୍ଦ, ଆଚ୍ଛା। ମୁଁ ତ ଠିକ୍ ସେ ଅରବିନ୍ଦକୁ ଚିହ୍ନିନି ମାନେ।
କାଇଁ, ତମେ ତ କହୁଥିଲ ଥରେ ସେ ଡ୍ୟାନ୍ସ ଭଲ କରେ ବୋଲି, ଭଲ ଲାଗେ।
ଅରବିନ୍ଦ, ହଁ, ମୋତେ ଅରବିନ୍ଦ ବହୁତ ବଢ଼ିଆ ଲାଗେ। ସେ ବହୁତ କ୍ୟୁଟ୍, ଭଲ ପିଲାଟା ଆକ୍ଚୁଆଲି। ବଟ୍ ଜ୍ୟୋତିକୁ ତ ମୁଁ ବହୁତ ଆଗରୁ ଚିହ୍ନିଛି। ମାନେ ପ୍ଲିଜ୍ ଏମିତି ସ୍ମାଇଲ୍ ଦେଲେ ଲୋକ ଡାଉଟ୍ କରିବେ।
ମତେ ଯା ମରଣ ହେଲା ନେଇ।
ତାପରେ?
ତ ମୁଁ ଡେଟ୍ରେ ଯିବି। ଆକ୍ଚୁଆଲି ଜ୍ୟୋତି ବହୁତ ଏଣ୍ଟରଟେନମେଣ୍ଟ କରେ। ଆରେ ଖରାପ ଭାବିବନି, ମୁଁ ସେମିତିରେ କିଛି କହିନି। ମାନେ ଆଙ୍କ ଦୁଇ ଜଣ ଭିତରୁ ଗୋଟେ ନାମ ପଡ଼ିଲା ତ ମୁଁ ମାନେ ଗୋଟେ ମୋତେ କହିବାକୁ ପଡ଼ିବ, ତ ମୁଁ ଅରବିନ୍ଦକୁ ଚିହ୍ନିନି, ସେଥିପାଇଁ ମୁଁ ଜ୍ୟୋତି ସହିତ ଯିବି, ହେଲା? ତା ସହିତ ମାନେ ଟିକେ ମିଶି ଯାଇଛି ବୋଲି। ଆଉ ଅରବିନ୍ଦ ହେଉଛି ମୋ ଫ୍ରେଣ୍ଡ, ହେଇଗଲା।
ଆଚ୍ଛା, ହଉ। ଭେରି ଗୁଡ୍। ତମ ଭଳିଆ ବାରଲାଇଟ୍।
ବାରଲାଇଟ୍ କଣ? ମୁଁ ବାରଲାଇଟ୍ କଣ କଲି?
ଆଉ ତମେ ତ ବେଳେ କିଛି କଥା ବୁଝିପାରନି, ଯୋଉଟା ବୁଝେଇବାକୁ ପଡେ।
ହଁ, ବେଶୀ ତୁ ନହେଲେ ସବୁ କଥା ବୁଝୁ ଆଉ।
ଆରେ ମୁଁ ବୁଝେ ବୋଲି, ମୋ ନେଟୱାର୍କଟା ଟିକେ ଫାଷ୍ଟ ବୋଲି ମୁଁ ବୁଝିକି ତମକୁ ବୁଝାଏ ନା।
ଯେତେବେଳେ ଡବଲ ମିନିଂ କଥା ହୁଏ ନା, ସେତେବେଳେ ମୁଁ ବୁଝିପାରେନି, ହେଲା? ତୁ ଫଟାକିନା ଧରୁ ଆଣ୍ଟିନା।
ଆରେ ମୋ ନେଟୱାର୍କଟା ବହୁତ ଫାଷ୍ଟ ନା, ବହୁତ ଫାଷ୍ଟ।
ଫଟାକିନା ଆସେ।
ଆମ ସେଟରେ ଯୋଉ କଥା ହୁଅନ୍ତି ଡବଲ ମିନିଂ, ଅଲଗା ପ୍ରକାର କଥା ସବୁ ହୁଅନ୍ତି।
ଆମ ସେଟ୍ରେ ମା, ଆମ ସେଟ୍ରେ ଧଜିଆ ଉଡଉଛି।
ସେଟ୍ର ନୁହେଁ, ଖାସ କରି ଆମ ପାଞ୍ଚ ଜଣ, ମନେ ଅଛି ନା ନାଇଁ? ମନେ ଅଛି ନା ନାଇଁ? ପାଞ୍ଚ ଜଣ ଏକାଠି ଥିଲେ କେମିତି କଣ ମସ୍ତି ହୁଏ।
ପାଞ୍ଚ ଜଣ ଏକାଠି ହେଲେ ତ ବେଶୀ ଜ୍ୟୋତିର ଆଉ ରାଜ ହିଁ ହୁଅନ୍ତି।
ସେମାନେ ଦି ଜଣ ଯାକ।
ଆଉ କେଟି ତ ଝାଡ଼, ସିଏ
ଛାଡ଼, ସେ ସାଇଲେଣ୍ଟ, ଦୁଃଖୀ, ଗୋବର ଗୋଟେ।
silent killer। ସେ ସାଇଲେଣ୍ଟ କିଲର।
ଆରେ ମୁଁ କଣ ଶୁଣିଲି, ସେ ସେଇଥିପାଇଁ ତମକୁ ରାଗୁଛି ଯେ ତମ ଉପରେ, ଯେ ତମେ ତାକୁ ମାନେ ୟାକୁ ଲାଇନ୍ ମାରୁଛ ବୋଲି।
କାହାକୁ ଲାଇନ୍ ମାରୁଛି? ମୁଁ କେତେବେଳେ କାହାକୁ ଲାଇନ୍ ମାରିଲି?
ଜେପିପି, ଜେପି।
ତୁ ତ ନ କହି ନ କହି ବହୁତ କଥା କହିଗଲୁଣୁ, ମାନେ ଫାଇନାଲି ମତେ ଜ୍ୟୋତି ସହିତ ଯୋଡ଼ି ସାରିଲୁଣୁ। ମାନେ ଲୋକ କଣ ଭାବିବେ ଯେ ମୁଁ ସେ ସିରିଏଲ କରୁଛି? ମାନେ କଣ ତମମାନଙ୍କ ମେଣ୍ଟାଲିଟି କଣ ଯେ ଯୋଉ ସିରିଏଲ ଯିଏ କଲା ସିଏ ତା ସହିତ ମାନେ ରହିଲା?
ଆରେ ସେ କଥା ନୁହେଁ, ମୋ କଥାଟା ଆଉ ଶୁଣି ସାର, ତାପରେ ମୋ ଉପରେ ରାଗିବ, ରିଆକ୍ଟ କରିବ।
ଶୁଣ, ଜଲ୍ଦି ଶୁଣ। ହଁ, କହୁନୁ, କହ, କଥାଟା କହ।
ନାଇଁ, ଆକ୍ଚୁଆଲି ମୁଁ ପଛରୁ ଶୁଣିବାକୁ ପାଇଲି ଯେ ତମେ ମେ ବି ଲାଇକ୍ କରୁଛ।
ମାନେ ପାଗଳ ତୁ, ଫାଲତୁ ବକବାସ କରନା ପ୍ଲିଜ। ମୁଁ ଏଇଟା ଆସିନଥିଲି ତୋ କଥା ଶୁଣିବାକୁ, ମୁଁ ଚାଲିଲି। ତୁ ଯାହା କରୁଛୁ କର।
ଆରେ ଶୁଣ, ଆରେ ଶୁଣି ସାର ଆଗ, କଣ ଶୁଣି ଆରେ ପ୍ଲିଜ ବସ।
ନାଇଁ, କିଛି ଶୁଣା ଶୁଣି କଣ ଶୁଣିବି? କଣ ଶୁଣିବି କଣ? ଭଲସେ କଥା ହେବାକୁ ଆସିଥିଲି, ତୁ ଦେଖିଲା ବେଳକୁ ଆରମ୍ଭ କରିଦେଲୁଣୁ ଜ୍ୟୋତି, କେଟି, ଇଏ ସିଏ।
ଦି ଜଣ
ଭାଇ, ତାଙ୍କ ଲଭ୍ ଲାଇଫରେ ମୁଁ କଣ ପାଇଁ ଇଣ୍ଟରଫିୟର କରିବି ଯେ?
ଆଚ୍ଛା ହଉ, ଠିକ ଅଛି, ତମେ ଏତେ ଆଉ ରାଗନି, ତମେ ରାଗିଲେ ଭଲ ଦେଖାଯାଉନି।
ତୁ ଯଦି ସେ topic ନା ନା, ମୁଁ ଭଲ ଦେଖାଯାଏ ନ ଯାଏ, ତୁ ଏତେ ବହୁତ ତାରିଫ କରିଦେଲୁ, ତାପରେ ପୁରା ମତେ ତଳକୁ ଫୋପାଡ଼ି ଦେଲୁ, ହେଲା? ମତେ ଏଇ ସବୁ ଜିନିଷ ଜମା ପସନ୍ଦ
ଆଚ୍ଛା ହଉ। ହଉ, ସରି ସରି, ତମେ ବସ ବସ ବସ।
ବସିବି, ଠିକ ଅଛି, ତୁ ଏ ଟପିକଟା
ହଁ, ମୁଁ କ୍ଲୋଜ୍ କରିଦେବି, ବସ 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 ବସ।
ସିରିୟସଲି ମତେ ଜମା ବି ଭଲ ଲାଗିଲାନି।
ଆକ୍ଚୁଆଲି ସରି, ମୁଁ ଏଇଟା ମୁଁ ଏଥିପାଇଁ କି କହିଦେଲି ମୁଁ ଯେ କେଟି ଏଇଥିପାଇଁ ତମକୁ ମେ ବି ହେଟ୍ କରୁଥାଇପାରେ, ମୁଁ ସେଇଟା ଜାଣିନି।
ଆରେ ମୁଁ ଯାଉଛି ସେଠି ସିନ୍ କରିବି, ବାସ୍। ମୁଁ ଭଲ ପରଫର୍ମାନ୍ସ ଆସିବି।
Actually,
କିଏ ହେଟ୍ କଲା, କିଏ ଲଭ୍ କଲା, କିଏ କଣ କଲା, I don't care.
ଆରେ ଶୁଣି ସାର, ଶୁଣ, ସେ କଥା ନୁହଁ, ସେଇଟା ତ ମୁଁ ତମ କଥା ଜାଣିନି।
ସମସ୍ତଙ୍କୁ ଭଲ ପାଏ। ଜ୍ୟୋତିକୁ ଭଲ ପାଏ, କେଟିକୁ ଭଲ ପାଏ, ତତେ ଭଲ ପାଏ, ରାଜକୁ ଭଲ ପାଏ, ମୁଁ ସମସ୍ତଙ୍କୁ ଭଲ ପାଏ। ଆଚ୍ଛା ଛାଡ଼, ତତେ ଗୋଟେ କଥା ପଚାରିଥିଲି ଯେ ତୋର ବ୍ରେକଅପ୍ କାହିଁକି ହେଲା, ତ ବ୍ରେକଅପ୍ ହେଇଛି ନା ନାହିଁ? ତୁ ଯୋଉ କହିଲୁ, ମତେ ଲାଗୁଛି ଯେ ମେ ବି ତୋର କିଛି ଭୁଲ ଅଛି।
ମୋର ଭୁଲ ଅଛି?
ହଁ।
ତମେ ତ ସବୁ ରିଜନ୍ ଜାଣିଛ, ପୁଣି କେମିତି କହିପାରୁଛ ଯେ ମୋର ଭୁଲ ଅଛି ବୋଲି?
ରିଜନ୍ ଜାଣିଛି ଯେ ମେ ବି ତୋର ଭୁଲ ଅଛି। ମାନେ ସବୁ ପୁଅମାନଙ୍କୁ ଟିକେ ମାନେ ଟାଇମ୍ ଦରକାର, ମିଟ୍ କରିବା ଦରକାର। ଆଜିକାଲି ଯେମିତି ଚାଲିଛି, ମାନେ କେହି ତ ଘରେ ବସିକି ଲଭ୍ କରନ୍ତିନି, ଫୋନରେ ତ ଆଜିକାଲି ନଉ, ମାନେ ରେଷ୍ଟୁରାଣ୍ଟ ପାର୍କ ବୁଲିବା, ଇଏ କରିବା।
ଏଇଟା ବହୁତ ହେଇଗଲା ସୁମନ ଦିଦି।
ଗୋଟେ ମିନିଟ୍, ମୁଁ କହିସାରେ। ତୁ କହିଲୁ, ମୁଁ ଶୁଣିଲି, ମୁଁ କହିବି ଏକା, ତୁ ଶୁଣିବୁ। ମତେ ଯେତିକି ତୋ ସହିତ ମୁଁ ମିଶିଲି, ଯେତିକି ମତେ ଲାଗିଲା ଯେ ତୁ ମେ ବି ବୋଧେ ସେଇଟା ତାକୁ ଟାଇମ୍ ଦେଇପାରିଲୁନୁ କି କ'ଣ ହେଇଛି, ମୁଁ ଭଲସେ ଜାଣିନି। ମତେ ଲାଗୁଛି ଡାଉଟ୍ ଯେ ସେଥିପାଇଁ ବୋଧେ ତୋର ବ୍ରେକଅପ୍ ହେଲା। ମତେ ସେଇଟା କ୍ଲିୟର ଦରକାର ସାର୍।
ଏଇଟା ତମକୁ କିଏ କହିଲା?
କିଏ କହିନାହାନ୍ତି, ମୁଁ ଫିଲ୍ କଲି। ମତେ କିଏ କଣ କହିଲା?
ତମେ କାହିଁକି ଏଇଟା ଭାବି ଦଉଛ ଯେ ମୁଁ ଫିଲ୍ କଲୁ ନୁହେଁ।
ତୁ ଫିଲ୍ କଲୁ, ତୁ ଫିଲ୍ ମତେ ନେଇକି ସେମିତି ମତେ ଫିଲ୍ ଲାଗିଲା ଯେ ମୁଁ କହିଦେଲି।
ଫିଲ୍ ଲାଗିଲେ ସିଏ ମାନେ କୋଉ, ଛାଡ଼, ତମେ ତ ଜାଣିଛ ସେ କଥା ନୁହେଁ।
ନାଇଁ, ଯାହା କହୁଛି ସେଟା ଖୋଲିକି କହ। ହଁ, ମୁଁ ତତେ ମାନେ ଯୋଉ କୁହନ୍ତିନି ଆଙ୍ଗୁଠି ଉଠାନ୍ତି, ସେଇଟା ଉଠଉନି, ମୁଁ ତତେ କୋଶ୍ଚିନ୍ ପଚାରିଲି।
ନା, ଏଇଟା ବିଲକୁଲ ବି wrong.
Yes or no?
ନା, ୟେସ୍ ଅର୍ ନୋ ମୁଁ ଆନ୍ସର ଦବାକୁ ଚାହୁଁନି, କିନ୍ତୁ ସେଇଟା ଭୁଲ। ତମକୁ ଯିଏ ବି କହିଛି କି ମୁଁ ଜାଣିନି କିଏ କହିଛି, କିନ୍ତୁ ଏଇଟା ବହୁତ ପୁରା ଭୁଲ କଥା। ମୁଁ ସେମିତିକା ଝିଅ ନୁହେଁ, ବହୁତ ଭଲ ଝିଅ। ମେ ବି ମୁଁ ସିଏ ମୋଠି କ'ଣ କମି ଦେଖିଲା, ମୁଁ ସେଇଟା ମୁଁ ଜାଣିନି। ତମେ କାହିଁ ଏଇ ଟପିକଟା କାହିଁ ଷ୍ଟାର୍ଟ କଲ ମୁଁ ବୁଝିପାରୁନି। ମୋ ମୁଣ୍ଡ ଗରମ ହେଇଗଲାଣି। କାହିଁକି ତମେ ଏଇଟା କାହିଁ ଷ୍ଟାର୍ଟ କଲ?
ପାଣି ପିଦେ, ପାଣି ପିଦେ।
ପାଣି ପିଇଲେ କିଛି ହବନି। ତମେ କାହିଁକି ଏଇଟା ଷ୍ଟାର୍ଟ କଲ ମତେ ଆଗ କୁହ।
ଆଚ୍ଛା, କୁଲ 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 କୁଲ, ଏତେ ରାଗେନି, କୁଲ।
ଆଚ୍ଛା ହଉ।
ଶାନ୍ତ ଭାଇରେ, ଏଠି XYZ କାହା ନା ଉଠେଇବା କଥା ନୁହଁ।
ଆକ୍ଚୁଆଲି ମୁଁ ଏବେ ଭାବୁଥିଲି, ସୁଟିଂ ତ ଏବେ ନାହିଁ, ଆମେ ଦି ଜଣ ଯାକ ସପିଂ କରିବାକୁ ଗଲେ କେମିତି ହୁଅନ୍ତା?
ସପିଂ, ମତେ ତ ସପିଂ ବହୁତ ପସନ୍ଦ।
ଆରେ ୟାର, ତାହେଲେ ତ ବହୁତ ଭଲ କଥା ନା, ଯିବା କି?
ହଁ, ଆଜି ବି ମତେ ମୋ ପାଖରେ ପୁରା ଟାଇମ୍ ନାଇଁ, ମୋ ପାଖରେ ବହୁତ ଟାଇମ୍ ଅଛି।
Time ବି ହେଇଗଲାଣି।
ତୋ ସୁଟିଂ ଯଦି ନାହିଁ, ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ shopping
ନା, ଠିକ ଅଛି, ଚାଲ, କିଛି କଥା ନାହିଁ, ସପିଂ କରିବା ଯିବା, ଖାଇବା ପିଇବା ବୁଲିବା, ତାପରେ ଘରକୁ ଯାଇକି ଯିବା ଆଉ।
ବୁଲିବା ତାହେଲେ। ତାପରେ ଘରକୁ ଯିବା ଆଉ।
ଚାଲ ତାହେଲେ, ଆମେ ଡେରି କରିବାନି, ଯିବା ସପିଂ କରିବା ପାଇଁ।
ନା। ଚାଲ।
ଚାଲ ଚାଲ।
ହାଇ। ହାଇ, ତମେ ଏଇଠି?
ହଁ, ମତେ ତ ସମୀର ଡାକିଛି।
ମତେ ବି ଡାକିଛନ୍ତି।
ଆଚ୍ଛା।
ବଟ୍ ଆମ ଦି ଜଣ ଡାକି ସିଏ ହିଁ ନାହାନ୍ତି।
ଆହୁରି ମୁଁ ତ ହାଫ୍ ଆନ୍ ଆୱାର ଲେଟ୍। ସେ ଏମିତି ହିଁ କରେ ସବୁବେଳେ।
ଆଉ କ'ଣ ଚାଲିଛି ତମର ଏବେ?
ଖିଆ ପାଲା ହିଁ ଚାଲିଛି, ଆଉ କ'ଣ।